ଯେପରିକି ଆମ ସମସ୍ତଙ୍କ ଘରୁ କିଛି ନା କିଛି ଅଦରକାରୀ ଜିନିଷ ତ ବାହାରିଥାଏ, ଯାହା ଆମମାନଙ୍କର କୌଣସି ବି କାର୍ଯ୍ୟରେ ଲାଗିନଥାଏ ଏବଂ ସେହି ଅଦରକାରୀ ଜିନିଷକୁ ଆମେମାନେ ଫିଙ୍ଗି ଦେଇଥାଉ, ଯାହା ଆମ ପରିବେଶ ଲାଗି ମଧ୍ୟ ବହୁତ କ୍ଷତିକାରକ ହୋଇଥାଏ। ଏଥିମଧ୍ୟରୁ ଉଦାହରଣ ହେଉଛି ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ବୋତଲ। ଯଦି ଏହି ପ୍ରକାର ଉପକରଣ ବ୍ୟବହାରକୁ କମ୍ କରାଯାଇପାରନ୍ତା କିମ୍ବା ଯଦି ଏହାକୁ କୌଣସି ପ୍ରକାରେ ପୁନର୍ବ୍ୟବହାର କରାଯାଇପାରନ୍ତା, ତେବେ ପରିବେଶ ପ୍ରଦୂଷଣକୁ ମଧ୍ୟ ରୋକାଯାଇପାରିବ। ଠିକ୍ ଏହି କାର୍ଯ୍ୟକୁ ସଫଳ କରିବା ପାଇଁ କର୍ଣ୍ଣାଟକ ସ୍ଥିତ ୟଶୱନ୍ତପୁରଠାରେ ଡକ୍ଟର APJ Abdul କଲାମଙ୍କର ଏକ ଷ୍ଟାଚୁ ତିଆରି କରାଯାଇଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ବର୍ଜ୍ୟବସ୍ତୁକୁ ନେଇ ପ୍ରସ୍ତୁତ କରାଯାଇଛି। ଡକ୍ଟର APJ Abdul Kalam, ଯିଏ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ନାମରେ ମଧ୍ୟ ପରିଚିତ, ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର APJ Abdul କଲାମଙ୍କର ବିଜ୍ଞାନ କ୍ଷେତ୍ରକୁ ଦେଇଥିବା ଅତୁଳନୀୟ ଅବଦାନକୁ ସ୍ମରଣୀୟ କରିବା ଲାଗି କର୍ଣ୍ଣାଟକର ୟଶୱନ୍ତପୁରଠାରେ ତାଙ୍କର ଗୋଟିଏ ବିଶାଳ ମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। ଏହି ମୂର୍ତ୍ତିକୁ ତିଆରି କରିବା ପାଇଁ କୌଣସି ପ୍ରକାର ଇଟା, ବାଲି, ସିମେଣ୍ଟର ବ୍ୟବହାର କରାଯାଇ ନାହିଁ, ବରଂ ଅଦରକାରୀ ପ୍ଲାଷ୍ଟିକ୍ ବୋତଲ, ନଟ୍ ବୋଲ୍ଟ, ସାବୁନ କେସ୍ ଇତ୍ୟାଦିକୁ ବ୍ୟବହାର କରି ଏହି ମୂର୍ତ୍ତିକୁ ତିଆରି କରାଯାଇଛି। ଏହି ମୂର୍ତ୍ତିର ଉଚ୍ଚତା ପ୍ରାୟ 7 ଫୁଟରୁ ଅଧିକ ହୋଇଥିବା ବେଳେ ଓଜନ 800 କେଜି ହୋଇଥିବା କଥା ଜଣାପଡ଼ିଛି। ଯେତେବେଳେ ଏହି ସମ୍ପର୍କରେ ରେଳ କୋଚ୍ ଡିପୋରେ ଅଧିକାରୀଙ୍କୁ ପଚରାଯାଇଥିଲା, ସେ କହିଥିଲେ, କଲାମ ସାର୍ ସମସ୍ତ ଇଞ୍ଜିନିୟରଙ୍କ ପାଇଁ ପ୍ରେରଣା ଅଟନ୍ତି ଏବଂ ତାଙ୍କର ଏହି ଅତୁଳନୀୟ ଅବଦାନକୁ ସ୍ମରଣୀୟ କରିବା ପାଇଁ ସେକ୍ସନ ଇଞ୍ଜିନିୟର CP Sridhar ଓ ଶ୍ରୀନିବାସ ରାଜୁ ବର୍ଜ୍ୟବସ୍ତୁରୁ ଏହି ମୂର୍ତ୍ତିକୁ ତିଆରି କରିଥିଲେ। ଅବଦୁଲ କଲାମଙ୍କର ଏହି ମୂର୍ତ୍ତିକୁ ରଙ୍ଗ କରିବା ପାଇଁ ପ୍ରାୟ 3000 ଟଙ୍କା ଖର୍ଚ୍ଚ ହୋଇଥିଲା। ଏଠାରେ ଅବଦୁଲ କଲାମଙ୍କର ମୂର୍ତ୍ତି ସହ ସ୍ୱାମୀ ବିବେକାନନ୍ଦଙ୍କର ମୂର୍ତ୍ତି ମଧ୍ୟ ଲଗାଯାଇଛି।